ନାମାଙ୍କନ ଦାଖଲ କରିଛନ୍ତି ବିଜେଡିର ଦୁଇ ରାଜ୍ୟସଭା ପ୍ରାର୍ଥୀ। କଟକ ବାରବାଟୀର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଓ ପୁରୀ ଯୁବ ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଧାନସଭା ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଦୁଇ ନେତା ନାମାଙ୍କନ ଦାଖଲ କରିଛନ୍ତି। ଏହି ସମୟରେ ବିଜେଡିର ବରିଷ୍ଠ ନେତାମାନେ ବି ଉପସ୍ଥିତ ରହିଥିଲେ। ଏକାଧିକ ସେଟ୍ ନାମାଙ୍କନ ଭରିଛନ୍ତି ଦୁଇ ନେତା। ନାମାଙ୍କନ ଭରିବା ପୂର୍ବରୁ ପ୍ରତିକ୍ରିୟା ଦେଇ ଦେବାଶିଷ ସାମନ୍ତରାୟ କହିଛନ୍ତି, ସଂସଦରେ ରାଜ୍ୟ ହିତ ପ୍ରସଙ୍ଗ ଉଠାଇବେ। ବିଧାନସଭାରୁ ରାଜ୍ୟସଭାକୁ ଯିବା ତାଙ୍କ ପାଇଁ ପ୍ରମୋସନ ବୋଲି କହିଛନ୍ତି ଦେବାଶିଷ। ବିଜେଡିରୁ ରାଜ୍ୟସଭା କିଏ ଯିବେ ତାକୁ ନେଇ ଦଳୀୟ ମହଲରେ ବେଶ୍ ଚର୍ଚ୍ଚା ଲାଗି ରହିଥିଲା। ହେଲେ ଗତକାଲି ସନ୍ଧ୍ୟାରେ ଦେବାଶିଷ ଓ ସୁଭାଶିଷଙ୍କ ନାଁରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ ଆକଳନକୁ ଭୁଲ ପ୍ରମାଣିତ କରି ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କ ନାଁ ଘୋଷଣା କରାଯାଇଛି।
ଆଜି ଦୁଇ ଜଣ ନାମାଙ୍କନ ଦେଇଛନ୍ତି, ଶ୍ରୀ ଦେବାଶିଷ ସାମନ୍ତରାୟ ଆଉ ଶ୍ରୀ ସୁଭାଶିଷ ଖୁଣ୍ଟିଆ। ଦୁଇ ଜଣ ଯାକ ଦୁଇ ଦୁଇ ସେଟ୍ ନାମାଙ୍କନ ଦେଇଛନ୍ତି। ଆଉ ସେଥିରେ ପ୍ରସ୍ତାବକମାନେ 10 10 ଜଣ ପ୍ରସ୍ତାବକ ଥିଲେ। ଆଉ ସେମାନେ ଫର୍ମ ସେମାନଙ୍କର ଠିକ୍ ଅଛି କି ନାହିଁ, ପୂରଣ ଠିକ୍ ଭାବରେ ହେଇଛି କି ନାହିଁ ଦେଖି ତାପରେ ତାଙ୍କର ସେ ଶପଥ ନେଲା ପରେ ଆମେ ତାଙ୍କୁ ରସିଦ ଦେଇଦେଇଛୁ। ଶ୍ରୀ ସୁଭାଶିଷ ଖୁଣ୍ଟିଆଙ୍କର ମନୋନୟନ ଫର୍ମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ପ୍ରସ୍ତାବକ ରହିବା ସହିତ ଅନ୍ୟ 9 ଜଣ ଅଛନ୍ତି। ଆଉ ଶ୍ରୀ ଦେବାଶିଷ ସାମନ୍ତରାୟଙ୍କର ପ୍ରଥମ ପ୍ରସ୍ତାବକ ଶ୍ରୀ ମନୋହର ରନ୍ଧାରୀ ଏବଂ ଆଉ 9 ଜଣ ଅଛନ୍ତି।